ମହାନଦୀରେ କମୁଛି ଜଳ ପ୍ରବାହ, ମୁଣ୍ଡୁଳିରେ ହ୍ରାସ ପାଉଛି ଜଳସ୍ତର। ଏବେ 7,72,016 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ଖସୁଛି ବୈତରଣୀ ଓ ବ୍ରାହ୍ମଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 24 ଘଣ୍ଟାରେ ବଢ଼ିଲାଣି 6 ଫୁଟ। ଜଗତସିଂହପୁରରେ ମହାନଦୀରେ ଘାଇ, ତେରମଣପୁରରେ 20 ଫୁଟର ଘାଇ, ଆତଙ୍କିତ ଲୋକେ। ଭଦ୍ରକରେ ବୈତରଣୀ ବନ୍ୟାରେ ବୁଡ଼ିଛି ଗାଁ। ବାଙ୍କି ଆଠଗଡ଼ ଅଞ୍ଚଳରେ ବଢୁଛି ଦୁର୍ଦ୍ଦଶା। ବ୍ୟାପକ ଜମିରେ ଫସଲ ନଷ୍ଟ, ବିଭିନ୍ନ ସ୍ଥାନରେ ଅନେକ ଗାଁ ଜଳବନ୍ଦୀ। ଟ୍ରକକୁ ପିଟିଲା ଟ୍ରକ୍, ଗାଡ଼ି ଭିତରେ ଜୀବନ୍ତ ଦଗ୍ଧ ହୋଇଗଲେ ଡ୍ରାଇଭର। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲୁହା ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଇଥିଲା ଅନ୍ୟ ଏକ ଟ୍ରକ୍। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। ରାହୁଲ ଗାନ୍ଧୀଙ୍କୁ ଜେଲ୍ ଦଣ୍ଡ ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପୂର୍ବରୁ ଗୁଜୁରାଟ ସରକାର ଓ ଅଭିଯୋଗକାରୀଙ୍କୁ ଜବାବ ଦାଖଲ ପାଇଁ ହୋଇଥିଲା ନିର୍ଦ୍ଦେଶ। ନ୍ୟାୟାଳୟଙ୍କ ନିକଟରେ ଜବାବ ରଖିଛନ୍ତି ରାହୁଲ। କହିଲେ, କ୍ଷମା ମାଗିବାକୁ ମନା କରିବାରୁ ଗର୍ବୀ ବୋଲି କୁହାଯାଇପାରିବ ନାହିଁ। ଜ୍ଞାନବାପୀ ମସଜିଦର ସର୍ଭେ କାର୍ଯ୍ୟ ଆରମ୍ଭ କଲା ଏଏସ୍ଆଇ। ସର୍ଭେ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଆଲାହାବାଦ ହାଇକୋର୍ଟ। ମସଜିଦ ପରିସରରେ କୌଣସି କ୍ଷୟକ୍ଷତି ନ ହେବା ନେଇ ଧ୍ୟାନ ଦେବାକୁ ରହିଛି ନିର୍ଦ୍ଦେଶ। ମୁସଲିମ ପକ୍ଷର ପିଟିସନ ଖାରଜ କରିଥିଲେ ଅଦାଲତ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ଦିନ 11ଟାରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସ୍ଥାନ ପାଇବ ସେବାୟତ ବାସଗୃହ, ଆଦର୍ଶ ଗୁରୁକୁଳ ପ୍ରସଙ୍ଗ। ବନକ ଲାଗି ନୀତି ବିଳମ୍ବ ସମ୍ପର୍କରେ ହେବ ଅନୁଧ୍ୟାନ। କେଉଁଠି ରହିଲା ତ୍ରୁଟି କରାଯିବ ଆଲୋଚନା।